ନୂଆପାଲି ଛକରେ ଧାନ କ୍ରୟ ପାଇଁ ଏସ୍ଏଚ୍ଜି ଗୋଷ୍ଠୀକୁ ବାଦ୍ ଦେବା ପ୍ରତିବାଦରେ ଉତ୍ତେଜନା। ବୌଦ୍ଧ ବ୍ଲକ କସୁରବନ୍ଦ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନୂଆପାଲି ଛକରେ କସୁରବନ୍ଦ ଅଞ୍ଚଳର ଚାଷୀମାନେ ଏକ ଏସ୍ଏଚ୍ଜି ଗୋଷ୍ଠୀକୁ ଧାନ କ୍ରୟରୁ ବାଦ୍ ଦେବା ଘଟଣାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ଜିଲ୍ଲାପାଳ ଆଜି ଖଟଖଟିଆ ପଞ୍ଚାୟତକୁ ଜନଶୁଣାନି ଶିବିରକୁ ଯିବାକୁ ଥିବା ବେଳେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବାକୁ ଶହ ଶହ ଚାଷୀ ନୂଆପାଲି ଛକ ନିକଟରେ ସକାଳ 9ଟା 30 ମିନିଟ୍ ସମୟରୁ ରୁଣ୍ଡ ହୋଇଥିଲେ। ମାତ୍ର ଜିଲ୍ଲାପାଳ ଅନ୍ୟ କୌଣସି ଗାଡ଼ିରେ ଚାଲି ଯାଇଥିବା ହେତୁ ଲୋକେ ଦାବିପତ୍ର ଦେଇପାରି ନଥିଲେ ଓ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ବୌଦ୍ଧ ଅତିରିକ୍ତ ତହସିଲଦାର ମହମ୍ମଦ ରଜାଏ ରସୁଲ ଓ ମନମୁଣ୍ଡା ଥାନା ଅଧିକାରୀ ତପନ ତରୁଣ ବେହେରା ନୂଆପାଲି ଛକରେ ପହଞ୍ଚି ଉତ୍ତ୍ୟକ୍ତ ଚାଷୀଙ୍କ ସହ ଆଲୋଚନା କରୁଥିବା ଦେଖିବାକୁ ମିଳିଛି।
ମୋର୍ ନାଁ ସମୀର ମହାକୁଡ଼, ନୂଆପାଲି କସୁରବନ୍ଦ ଏସ୍ଏଚ୍ଜି ନାଁରେ ଧାନ କିଣିବାର୍ ଲାଗି ଆମେ କାଗଜପତ୍ର ସବୁ ଦେଇ ସାରିଥିଲୁ। ଆମର ଟୋକନ୍ ଆସବାର ଉପରକେ ଯାଇଛେ, ଦଳୀୟ କର୍ମୀ ପ୍ରେସରରେ ଆମର ଏସ୍ଏଚ୍ଜିକୁ ବନ୍ଦ କରିଦିଆଗଲା। ତାରପରେ ବି ଆମର ଟୋକନ୍ ନାଇଁ ଆସବାର୍ କି କଲେକ୍ଟର ନିକ 5 ଥର ଗଲୁନ ଆମେ, କଲେକ୍ଟର ଆମେ ଭେଟ ନାଇଁ ପଡ଼ବାର୍ କି। ଆଜି ଯେତେବେଳେ ଏପଟେ ଗ୍ରିଭାନ୍ସ ଲାଗି ଯିବାର ଥିଲା, ଆମେ ଯେତେବେଳେ ନା ସବୁ ଚାଷୀ ଅଟକିଛୁ କଲେକ୍ଟରକୁ ଅଭିଯୋଗ ଜଣାବାର ଲାଗି, କଲେକ୍ଟର ଲୁକିକି ପଳାଲେ ଯେ ଆଙ୍କୁ ଚାଷୀକୁ କଲେକ୍ଟର କାହିଁ ଲାଗି ଡରୁଛନ୍, ଦଳୀୟ ପ୍ରେସରରେ ଏତେ କାହିଁ ଲାଗି ଚାଷୀକୁ ସେ ଏତେ ଇଏ କରୁଛନ୍। ଆଉ ଯଦି ସେମାନେ ଚାଷୀକୁ ଏତେ ଇଏ କରବାର ଅଛି ଦଳୀୟ ପ୍ରେସରରେ, ସିଧା ସାଧା କହିଦଉନ୍ ନା ଯେ ଚାଷୀଙ୍କ ଭାତ ହାଣ୍ଡିରେ ଲାଟ୍ରିନ୍ ମାରୁଛନ୍, ଆମେ ତୁମେ ଯାହା କରୁଛ କର ବୋଲିକିରି। ଆଉ ଏତିକି କାଁ ଲାଗି କରୁଛନ୍? ଯଦି ଗୁହାରି ନାଇଁ ଶୁଣିବେ, ଆମେ ଆଜିକା ରାଜରାସ୍ତାକେ ଓହ୍ଲେଇମୁ। ଆଉ ଆମର କିଛି ଉପାୟ ନାଇଁ ନ ଇନେ। ଆମେ ତ ତାଙ୍କର ନିକ ଦୌଡ଼ି ଦୌଡ଼ିକି ଆମର ଚପଲ ଛିଡ଼ିଗଲାନ, 5 ଥର ଗଲୁନ କଲେକ୍ଟର ଅଫିସ, ସେ ଆଙ୍କୁ ନାଇଁ ଗୁହାରି ନାଇଁ ଶୁଣବାର୍ କି।
ବୋଲୁଛନ୍, କିନ୍ତୁ ଆଜି ଦେଖୁନ୍, ଆମର ଦହ୍ୟା କସୁରବନ୍ଦ ପଞ୍ଚାୟତରେ 536ଟା ଚାଷୀଙ୍କ ରେଜିଷ୍ଟ୍ରେସନ ହେଇଥିଲା, କିନ୍ତୁ ବିନା କୌଣସି ପ୍ରିୟର ନୋଟିସରେ ଯେନ୍ ଏସ୍ଏଚ୍ଜି ଗ୍ରୁପ୍ ନେଉଥିଲେ, ସେ ଏସ୍ଏଚ୍ଜି ଗ୍ରୁପ୍କେ କାଟି ଦିଆହେଲା। ଆଜି ଶାନ୍ତିପୂର୍ଣ୍ଣ ଭାବରେ ଆମେ ଅଟକିଥିଲୁ କଲେକ୍ଟରଙ୍କୁ ଗୋଟେ ଆମର ଦାବିପତ୍ର ଦେମୁ ବୋଲିକିରି, କିନ୍ତୁ କଲେକ୍ଟର କେନ୍ ପଟୁ ପଲାଲେ ଯେ କୌଣସି ଚାଷୀ ଜାନି ନାଇଁ ପାରିଲେ। ଏଡ଼କି ବଡ଼ ଦୁଃଖର ବିଷୟ, ଇହାଦେ 536ଟା ପରିବାର ଘରେ ନିଆଁ ନାଇଁ ଜଲବାର ଆର୍ 536ଟା ପରିବାର ଆଜି ଆତ୍ମହତ୍ୟା କରବାକେ ବସଲେନ। ଆମେ ହେଥିର୍ଲାଗି କଲେକ୍ଟରଙ୍କୁ ଗୋଟେ ଲାଷ୍ଟ ଗୋଟେ ଦାବିପତ୍ର ଦଉଛୁ। ଯଦି ଆମର କଥା ସେମାନେ ନାଇଁ ଶୁନବେ, 26 ତାରିଖ ଦିନ ଅନିର୍ଦ୍ଦିଷ୍ଟ କାଳ ଲାଗି ଇ NH 57 ବନ୍ଦ କରବା ଲାଗି ଆମେ ବାଧ୍ୟ ହେମୁ। ଆମର ପାଖେ ଆଉ କିଛି ଅପସନ୍ ନାଇଁନ। ଆମେ ମରମୁ, ନାହେଲେ ଆମେ ଚୁପଚାପ ହେଇକି ରହିମୁ। ଆର୍ କାଣା କରବେ? ଇ ଜାଗାରେ ଏତ୍କି ଅନ୍ୟାୟ ଅତ୍ୟାଚାର ହଉଛେ ଯେ ଆପଣମାନେ ଦେଖୁନ୍ ଯେ କଲେକ୍ଟରଙ୍କୁ ଆମେ ଦାବିପତ୍ର ଦେବା ଲାଗି ବି ଅଟକିକିରି ଥିଲୁ, କିନ୍ତୁ କଲେକ୍ଟର କେନ୍ ପଟୁ ପଲାଲେ ଆମେ ଜାଣି ନାଇଁ ପାରିଲୁ। ତ ସେ ସାଧାରଣ ଲୋକର କଥା ଶୁଣବା ଲାଗି କଲେକ୍ଟର ନାଇଁ ନଇନେ, ତ କାର କଥା ଶୁଣବା ଲାଗି ସେ ଅଛନ୍, ଆମେ ନାଇଁ ଜାଣିପାରବାର୍। ତ ଆମେ ଯେନ୍ତା ଆମର ପାଖେ ଆର୍ କିଛି ବିକଳ୍ପ ବି ନାଇଁନ। ଆମେ ଚାହୁଁଛୁ କଲେକ୍ଟର ଆସିକିରି ଆମର ଦାବିପତ୍ର ନଉନ୍, ନା ହେଲେ 26 ତାରିଖ ଦିନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମର ରାସ୍ତା ରୋକ ହେବା।